ଜଣକୁ ଆଣିଥିଲେ, ଦୁଇ ଜଣକୁ ଛାଡ଼ିଲେ ଆଉ ମୋର ଭାଇକୁ ଚିପିକି ମରେଇ ଦେଲେ। ଆଉ ସେତିକିନି କହିବି, ଆଉ କିଛି କହିପାରିବିନି। ଏମାନେ ଖାଲି ଖାଲିଟା ହେନେ ପୁଲିସ ହେଇଛନ୍, ଖାଲି ଲୋକକୁ ମାରିବା ପାଇଁ ପୁଲିସ ହେଇଛନ୍।
ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଜେଲରେ କଏଦୀଙ୍କ ଆତ୍ମହତ୍ୟା, ହତ୍ୟା ଅଭିଯୋଗ କଲେ ପରିବାର ଲୋକେ। ନବ ବର୍ଷକୁ ସ୍ୱାଗତ କରି ଜିରୋ ନାଇଟ ସେଲିବ୍ରେଶନ ବେଳେ ବାରିପଦା ସ୍ଥିତ ମଣ୍ଡଳ କାରାଗାରରେ ଜଣେ ବିଚାରାଧୀନ କଏଦୀ ଆତ୍ମହତ୍ୟା କରିଛନ୍ତି। ତେବେ ଏହାକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ କରିବା ସହ ଜେଲ ସମ୍ମୁଖରେ ପରିବାର ଲୋକଙ୍କ ରାସ୍ତା ଅବରୋଧ କରିଛନ୍ତି। ମୃତ କଏଦୀ ଜଣକ ହେଲେ ବାରିପଦା ସଦର ଥାନା ଅନ୍ତର୍ଗତ ମହୁଲିଆ ଗ୍ରାମର ରବି ସିଂ। ପରିବାର ଲୋକଙ୍କ କହିବା ମୁତାବକ, ଗତ ଡିସେମ୍ବର 20 ତାରିଖରେ ମହୁଲିଆ ଗ୍ରାମର ରବିଙ୍କ ସମେତ ଅନ୍ୟ ଦୁଇ ଜଣଙ୍କୁ ବେଆଇନ ମଦ କାରବାର ମାମଲାରେ ପୁଲିସ ଗିରଫ କରିଥିଲା। ଏଥିପରେ ରବି ବାରିପଦା ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀ ଭାବେ ରହିଥିଲେ। ତେବେ ରବିବାର ରାତି ସମୟରେ ରବି ମଣ୍ଡଳ କାରାଗାରରେ ଥିବା ଲୁହା ରେଲିଂ କବାଟରେ ଗାମୁଛା ବାନ୍ଧି ଝୁଲି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବାରିପଦା ସ୍ଥିତ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମଣ୍ଡଳ କାରାଗାରକୁ ରବି ସିଂ ଆସିବା ଦିନଠାରୁ ବହୁତ ଚିନ୍ତିତ ରହୁଥିଲେ। ଏନେଇ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। ତେବେ ମାନସିକ ଭାରସାମ୍ୟ ହରାଇ ରବି ଏହିପରି ଏକ ଭୁଲ ନିଷ୍ପତ୍ତି ନେଇଥିବା ନେଇ ମଣ୍ଡଳ କାରାଗାର କର୍ତ୍ତୃପକ୍ଷ କହିଛନ୍ତି। ଅନ୍ୟପଟେ ଏନେଇ ମୃତକ ରବି ସିଂଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ଯାହାକୁ ବାରିପଦା ସ୍ଥିତ ପିଆରଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ସୋମବାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ରବିଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ଦାୟିତ୍ୱରେ ଥିବା ପୁଲିସ ଓ ହସ୍ପିଟାଲ କର୍ମଚାରୀମାନଙ୍କ ସହିତ ପରିବାର ଲୋକଙ୍କ କଥା କଟାକଟି ହୋଇଥିଲା। ରବି ଯେତେବେଳେ ଜେଲ୍ ଯାଇଥିଲେ, ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ତେବେ ତାଙ୍କର ଜେଲ୍ ମଧ୍ୟରେ ମୃତ୍ୟୁ କେମିତି ହେଲା ବୋଲି ଭାଇ ପ୍ରଧାନ ସିଂ ଓ ଭଉଣୀ ସାବି ସିଂ ପ୍ରଶ୍ନ କରିଛନ୍ତି। ରବି ସିଂଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଥିବା ନେଇ ଭାଇ ପ୍ରଧାନ ସିଂ ଭଞ୍ଜପୁର ଥାନାରେ ଅଭିଯୋଗ କରିଛନ୍ତି, ଯାହାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ମୋ ନାଁ ସାବି ସିଂ।
ତମର ସେ କ'ଣ ହୁଏ? କେବେ ଆଣିଥିଲେ? କାହିଁକି ଆଣିଥିଲେ?
20 ତାରିଖ ଦିନ ଆଣିଥିଲେ, ତାକୁ ବିଛିନାରୁ ଉଠେଇ ଆଣିଥିଲେ। ଆଉ ଆଣିକି ଏଇ ପୁଲିସ ମାନେ ଯାଇଥିଲେ, ସେମାନେ ଯାଇକି ତାକୁ ଉଠେଇ ଆଣିଲେ।
କିଏ ଆଣିଥିଲା?
ଉଠେଇ ଆଣିକି କିଛି ଦିନ ରଖିଲେ ଆଉ ଦେଇକି ତିନି ଜଣକୁ ଆଣିଥିଲେ। ତିନି ଜଣକୁ ଆଣିଥିଲେ, ଦୁଇ ଜଣକୁ ଛାଡ଼ିଲେ ଆଉ ମୋର ଭାଇକୁ ଚିପିକି ମରେଇ ଦେଲେ। ଆଉ ସେତିକିନି କହିବି, ଆଉ କିଛି କହିପାରିବିନି। ଏମାନେ ଖାଲି ଖାଲିଟା ହେନେ ପୁଲିସ ହେଇଛନ୍, ଖାଲି ଲୋକକୁ ମାରିବା ପାଇଁ ପୁଲିସ ହେଇଛନ୍। ଆଉ ସେତିକି, ଆଉ କିଛି କହିପାରିବିନି। ମୋର ଭାଇ ବଦଳ ଭାଇକୁ ଦିଅ।
ପ୍ରଧାନ ସିଂ।
କ'ଣ ହୁଏ ସେ ତମର? କ'ଣ ହେଇଛି ଘଟଣା?
ମୋ ସାନ ଭାଇ।
କ'ଣ ଘଟଣା ହେଇଥିଲା?
ସିଏ ଘରେ ଶୋଇ ରହିଥିଲା ହେଲା। ତାପରେ ପୁଲିସ ମାନେ ଯାଇଥିଲେ, ଦେଇକି ତାକୁ ଉଠେଇ ନେଇ ଆସିଛନ୍ ହେଲା। ତାପରେ ମୋ ବାପା ବି କାମ କରିପାରେନି, ମୋ ମା ବି କାମ କରିପାରେନି ହେଲା। ତାପରେ ମୋର ସେ ଭାଇଟା ଟ୍ରାକ୍ଟର ଲେବର କାମ କରେ ହେଲା। ଦେଇକି ମୁଁ ବି ଟ୍ରାକ୍ଟର ଡ୍ରାଇଭିଂ କରେ। ତାପରେ ମୁଁ ବି ଶୋଇଯାଇଥିଲି, ମୁଁ ବି ଜାଣେନି କେତେବେଳେ ତାକୁ ଉଠେଇ ନେଇ ଆସିଛନ୍, ମୁଁ ଜାଣିନି। ତାପରେ ସକାଳେ ମୁଁ ଜାଣୁଛି ନା କିଆଡ଼େ ଗଲା ସିଏ, ନା ତାକୁ ଗାଁ ଲୋକ କହୁଛନ୍ତି ନା ପୁଲିସ ଉଠାଇ ନେଇଛନ୍। ହଉ, ଯଦି ପୁଲିସ ଉଠାଇ ନେଇଛନ୍, ହଉ ଠିକ୍ ଅଛି। ତାପରେ ଆମେ ଆସିକି କଚେରୀରେ କଥାବାର୍ତ୍ତା କଲେ। କଚେରୀରେ କଥାବାର୍ତ୍ତା କଲା ପରେ ସେମାନେ କହୁଛନ୍ତି ହଉ ତାହେଲେ ଠିକ୍ ଅଛି, ଆମେ ଲେଖାପଢ଼ି କରିଦେଉଛୁ ଆଉ କାଲିକୁ ବାହାରିବ ହେଲା। ଦେଇକି ସେମିତି କଥାବାର୍ତ୍ତା କଲା ପରେ ତାକୁ ନେଇଗଲେ। ଆଉ ଥରେ ଆଣିଥିଲେ, ତାପରେ ନେଇଗଲେ, ମେଡ଼ିକାଲ ରିପୋର୍ଟ ବି ନେଇଥିଲେ ସେମାନେ। ନେଇଗଲା ପରେ ତାପରେ ଆହୁରି କେବେ ତା ଦିନ ପରେ ମୁଁ ଗଲି, ମୋ ସାନ ଭାଇ ସହିତ ଦେଖା କଲି। ଦେଖା କଲି, ଭାଇ ଆଉ କେମିତି ଅଛୁ? ନା ଅଛି ଟିକେ, ଏଠି ଟିକେ ରହିବା ପାଇଁ ଟିକେ କେମିତି ଟିକେ ଓଡ଼ ଓଡ଼ ଲାଗୁଛି କହୁଛି। ଆଉ ମୋ ଟିକେ ଯେମିତି ଆମେ ଏକା ସାଙ୍ଗରେ ତିନି ଜଣଙ୍କୁ ଆମ ଗାଁରୁ ଆଣିଥିଲେ ନା, ଦିଲୀପ ସିଂଙ୍କୁ, ବମଲା ସିଂଙ୍କୁ ଆଣିଥିଲେ ହେଲା। ତାପରେ ଆମ ରବି ସିଂଙ୍କୁ ଆଣିଥିଲେ। ତାପରେ ତାଙ୍କ ସହିତ ଏକା ସାଙ୍ଗରେ ଯେମିତି ବାହାରିବା ସେ ନେଇକି କଥାବାର୍ତ୍ତା କରିବ ଆଉ ତାହେଲେ ଯେ ମୁଁ ବି ଟିକେ ଖୁସିରେ ରହିବି, ଆଉ ନହେଲେ ମୋତେ ଏଠି ଟିକେ ଡର ଲାଗୁଛି।
କ'ଣ ହେଇଛି ବର୍ତ୍ତମାନ? ତମର ଅଭିଯୋଗ କ'ଣ?
ଅଭିଯୋଗ ମୋର ଭାଇଟା ସିଏ ଭଲ ଥିଲା ହେଲା, ଆଉ ଦେଇକି ସିଏ ତାକୁ ମର୍ଡ଼ର କରାହେଇଛି, ଜେଲଖାନା ଭିତରେ ମର୍ଡ଼ର କରାହେଇଛି। ସେଇଟା କି କେମିତି ହେଲା କିପରି ହେଲା ସେଇଟା ଆମେ ଜାଣିବା ପାଇଁ ଚାହେଁ। ଜେଲଖାନା ଭିତରେ ତ ଏମିତି କେବେ ହୁଏନି।
କାହିଁକି ଏମିତି ହେଲା?
କେମିତି ମରିଲା ସେଠି? ହଁ।